ଏ ଯେ ପ୍ରଦୀପ ଆଜି ବାହା ହେଲା, କିଏ ପ୍ରେମରେ ବାହା ହେଲା, ଆକୁ ଟିକେ ତାଙ୍କ ଜାତି ଭାଇମାନେ ଯେଉଁମାନେ ବାସନ୍ଦ କରିଛନ୍ତି ତାଙ୍କୁ ଟିକେ ଭଲ କି ପିଆକିରି ପିଇବା ପାଇଁ ଖାଇବା ପାଇଁ ଜଳଖିଆ କୁନ୍ଦିକି ଦେଇଥାନ୍ତା, ସେ 5 ଟଙ୍କା ନେଇଥାନ୍ତେ। ଆଉ ଏ ଶୁଖିଲା ଶୁଖିଲା ବାହା ହେଇକିରି ଇଏ କ'ଣ କାମ?
କାରଣ ଅନ୍ୟ ଜାତିରେ ବାହା ହେଲେ 12 ବର୍ଷ ପାଇଁ ମାସାନ୍ତ କରାଯାଇଛି।
ଏ କି ବାସନ୍ଦ ସିଏ କରିବେ? ସିଏ ତ ପ୍ରେମ ବିବାହ ହେଲା, ଇଏ ବାସନ୍ଦ ବାଲା ଭଲ ଖାଇବାକୁ ଦେଲାନି।
କି ବାହା ହେଲେ?
ଏ ଯେ ପ୍ରଦୀପ ଆଜି ବାହା ହେଲା, କିଏ ପ୍ରେମରେ ବାହା ହେଲା, ଆକୁ ଟିକେ ତାଙ୍କ ଜାତି ଭାଇମାନେ ଯେଉଁମାନେ ବାସନ୍ଦ କରିଛନ୍ତି ତାଙ୍କୁ ଟିକେ ଭଲ କି ପିଆକିରି ପିଇବା ପାଇଁ ଖାଇବା ପାଇଁ ଜଳଖିଆ କୁନ୍ଦିକି ଦେଇଥାନ୍ତା, ସେ 5 ଟଙ୍କା ନେଇଥାନ୍ତେ। ଆଉ ଏ ଶୁଖିଲା ଶୁଖିଲା ବାହା ହେଇକିରି ଇଏ କ'ଣ କାମ? ଏଗୁଡ଼ା ଠିକ୍ ନୁହଁ।
ସୁର, ଏବେ ଟ୍ରେଣ୍ଡ ଚାଲିଛି ଖାଲି ଦ୍ୱିତୀୟ ବିବାହ।
ଖାଲି ସବୁ ବାହାର ହେଇଯାଉ ଚାରିଆଡ଼େ।
ଦ୍ୱିତୀୟ ବିବାହ ଟ୍ରେଣ୍ଡ ଚାଲିଛି।
ଏଇନା ଦ୍ୱିତୀୟ ବିବାହ ଖାଲି ମେଲି ଯାଉଛି ଚାରିଆଡ଼େ ମେଲି ଯାଉ। ତମେ ଦ୍ୱିତୀୟ ବିବାହ ହବନି, ଯାହାକୁ ବିବାହ ହେଇଛ ଗୋଟିଏ, ଆଉ ଡବଲ କରିବନି। ବାହା ନ ହେଇଛି ପ୍ରେମ କରି ବାହା ହେଇଯାଅ, ଜଲ୍ଦି ବାହା ହେଇଯାଅ। ଏଇଟା ଭୁବନେଶ୍ୱରରେ ବହୁତ।
ଦ୍ୱିତୀୟ ବିବାହ କରିବେ?
ଆଉ ବାହା ମୁଁ ନାତି ଛାଡ଼ିକି ପାଣି ଯାଇକି ତଳେ ପଡ଼ିଲାଣି, ଆଉ ଅଛି ମଞ୍ଜ ପୁରା ଖତରା, ଏକଦମ ଖତରା ମଞ୍ଜ, ମାଡ଼ି ଚାଲ। ମୋହନ ମାଝୀ, ଯଦିଓ ତମେ ମଦୁଆଙ୍କୁ କାଲି କଣ୍ଟ୍ରୋଲ କରିବା ପାଇଁ ବହୁ ପଦକ୍ଷେପ ନେଇଛ, କାଲି ଭୁବନେଶ୍ୱର ଭଳିଆ ଜାଗାରେ 3ଟା ମର୍ଡ଼ର, 21ଟା ବାଡ଼ିଆ ବାଡ଼ି, ତାଳୁ ଫାଟିଛି। ଏଇନା ମୁଁ ଯାଇଥିଲି ଦେଖିବା ପାଇଁ କ୍ୟାପିଟାଲ ହସ୍ପିଟାଲ, ଗୋଡ଼ ଭାଙ୍ଗିଛି, ହାତ ଭାଙ୍ଗିଛି, ମୁଣ୍ଡ ଫାଟିଛି, ଲୋକ ଗୁଡ଼ା ପଡ଼ିଛନ୍ତି। 3ଟା କାଲି ମରିଗଲେ। ଚକେଇ ଷ୍ଟାଣ୍ଡରେ ଆମର ଗୋଟେ ପତି ବେଲି ଟୋକାଟେ ବାହା ହେଇନି, ବଢ଼ିଆ ଟୋକାଟେ, ଆତ୍ମାରାମ ପତି ତା ନା, ତାକୁ ଖାଲି ମାରିଦେଲେ। ଆତ୍ମାରାମ ପତିର ପୁଅ, ତାକୁ ଖାଲି ମାରିଦେଲେ। ମର୍ମାହତ, ଆଇନ ଶୃଙ୍ଖଳା ଭୁଷୁଡ଼ି ଗଲାଣି। ମୋହନ ମାଝୀ, କଡ଼ାକଡ଼ି କର, ଟାଇଟ୍ କର। ଇଏ ହେଉଛି ରାଜଧାନୀ। କାଲି ରାଜଧାନୀରେ 3 3ଟା ମର୍ଡ଼ର, 33 34ଟା ବାଡ଼ିଆ ବାଡ଼ି, ତାଳୁ ଫଟା। ବଡ଼ ଦୁଃଖର ବିଷୟ, ଆମେ ସମସ୍ତେ ମର୍ମାହତ। କାଲି ଆନନ୍ଦରେ ଆମେ 50-60 ବର୍ଷ ହେଲା ହୋଲି ଖେଳି ଆସୁଛୁ ସମସ୍ତଙ୍କ ସାଥିରେ। କାଲି ଦୃଶ୍ୟ ଦେଖିକିରି ପିଲାମାନେ, ଯୁବକମାନେ, ମହିଳାମାନେ ସବୁ ଭୟଭୀତ ହେଇଯାଇଛନ୍ତି। ତେଣୁ ଆଉ ସମସ୍ତେ ଆମେ ମର୍ମାହତ। ଇଣ୍ଡିଆ ମେଣ୍ଟ, କାରଣ ଏ ଯେଉଁ ଭଳିଆ ନରେନ୍ଦ୍ର ମୋଦି ସବୁ ବିକ୍ରି କରିସାରିଲାଣି, ଏରୋଡ୍ରମ୍, ବନ୍ଦର, ଲୁହା ଖଣି, ପଥର ଖଣି, କୋଇଲା ଖଣି ଆଦାନୀ ଆମ୍ବାନୀକି ଦେଲାଣି ଏବଂ ଚାରିଆଡ଼େ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି। ଦରଦାମରେ ଆମେ ମରିସାରିଲୁଣି, ବେକାର ସମସ୍ୟା, ପିଲାମାନେ ବୁଲୁଛନ୍ତି, ପୁଅ ଝିଅମାନେ। ଆକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଇଣ୍ଡିଆ ମେଣ୍ଟ ବା ନ ବାହାରିଲେ ହେବନି। ତେଣୁ ଧନ୍ୟବାଦ ଦେବି ଆମର ନବୀନ ପଟ୍ଟନାୟକକୁ। ଯଦି ଇଣ୍ଡିଆ ମେଣ୍ଟରେ ଯୋଗ ଦିଅନ୍ତି, ଏପ୍ରିଲ ଲାଷ୍ଟ ୱିକ୍ରେ ଗୋଟେ ବିରାଟ ପରିବର୍ତ୍ତନ ହେବ, ଇଣ୍ଡିଆ ମେଣ୍ଟ ପ୍ରାଇମ୍ ମିନିଷ୍ଟର ହେବ, ଓଡ଼ିଶାରେ ମଧ୍ୟ ଇଣ୍ଡିଆ ମେଣ୍ଟ ସରକାର କରିବ, ଖୁବ୍ ବଢ଼ିଆ ହେବ।
କଂଗ୍ରେସ ଓଡ଼ିଶାରେ କ'ଣ ସମର୍ଥନ କରିବ ବିଜେଡି କି?
ହଁ, କରିବ। ସେ ହାଇକମାଣ୍ଡ ଆମର ଫାଇନାଲ କରିବେ କିଏ ମୁଖ୍ୟମନ୍ତ୍ରୀ ହେବ।
ସୁରେ, ପୂର୍ବ
ସୋନିଆ ଗାନ୍ଧୀ, ଖଡ଼ଗେ, ଭକ୍ତ ଦାସ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଏ ସମସ୍ତେ ବିଚାର କରିବେ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, କିଏ ଭାରତର ପ୍ରାଇମ୍ ମିନିଷ୍ଟର ହେବ।
ଛାଡ଼ିଦିଅ।
କିନ୍ତୁ ଇଣ୍ଡିଆ ମେଣ୍ଟ ଦୂର ଦୂର ହେଇ ଆଗେଇଲାଣି। କଂଗ୍ରେସ କମିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।